ନୂଆ ଓଡିଆ ଚଳଚ୍ଚିତ୍ର ଶ୍ରୀମାନ୍ ଶ୍ରୀଯୁକ୍ତର ଚାଲିଛି ସୁଟିଂ। ପ୍ରଣୟ ଜେଠୀ ପ୍ରାୟୋଜିତ ଏହି ଶିରିଡି ସାଇବାବା ମ୍ୟୁଜିକ୍ ବ୍ୟାନରର ଦ୍ୱିତୀୟ ଅବଦାନ ଚଳଚ୍ଚିତ୍ର ଶ୍ରୀମାନ୍ ଶ୍ରୀଯୁକ୍ତର ଶୁଭ ମୁହୂର୍ତ୍ତ ପରେ ଭୁବନେଶ୍ୱର, କଟକ, ଢେଙ୍କାନାଳର ବିଭିନ୍ନ ସ୍ଥାନରେ ସୁଟିଂ ଚାଲିଛି। ତେବେ କାହାଣୀ, ଚିତ୍ରନାଟ୍ୟ ଓ ସଂଳାପ ସହିତ ନିର୍ଦ୍ଦେଶନା ଦେଉଛନ୍ତି ନିରଞ୍ଜନ ବେହେରା। ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ପ୍ରେମାନନ୍ଦ। ଗୀତ ରଚନା କରିଛନ୍ତି ବସନ୍ତରାଜ ସାମଲ। ଶ୍ରୀମାନ୍ ଶ୍ରୀଯୁକ୍ତ ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ଅଭିନେତା ସାନୁ, ଅଭିନେତ୍ରୀ ସସ୍ମିତା ଥିବାବେଳେ ବରିଷ୍ଠ ଅଭିନେତା ପ୍ରଦ୍ୟୁମ୍ନ ଲେଙ୍କା, ଚୌଧୁରୀ ଜୟପ୍ରକାଶ ଦାସ, ବବି ମିଶ୍ର, ରବି ମିଶ୍ର ଏବଂ ଲିପ୍ସା ମହାରଣା, ଏଥିସହିତ ଲୀନା ଦେବୁ ପଟ୍ଟନାୟକ ପ୍ରମୁଖ ଅଭିନୟ କରୁଛନ୍ତି। ଚଳଚ୍ଚିତ୍ରକୁ ଦର୍ଶକ ପସନ୍ଦ କରିବେ ବୋଲି ପ୍ରଯୋଜକ ପ୍ରଣୟ ଜେଠୀ ଆଶା ରଖିଛନ୍ତି।
ଏଇଟା ହେଉଛି ସେକେଣ୍ଡ ଚଳଚ୍ଚିତ୍ର ମୋର ଶ୍ରୀମାନ ଶ୍ରୀଯୁକ୍ତ। ଏଥିରେ ଆମର ସାନୁ, ସସ୍ମିତା, ତାପରେ ଟିଲୁ ଭାଇ, ରବି ମିଶ୍ର, ବବି ମିଶ୍ର, ଲିପ୍ସା ମହାରଣା ସମସ୍ତେ ଅଛନ୍ତି। ଭଲ ଭଲ କାଷ୍ଟିଂ ନିଆହେଇଛି। ତାକୁ ଛାଡ଼ିକି ବର୍ତ୍ତମାନ ଯିଏ ଆମର ଡାଇରେକ୍ଟର ଅଛନ୍ତି ନିରଞ୍ଜନ ବେହେରା, ସେ ଆଗରୁ ବହୁତ କମେଡ଼ି ଚଳଚ୍ଚିତ୍ର କରିଛନ୍ତି ଏବଂ ପ୍ରେମ ପାଇଁ ମହାଭାରତ ତାଙ୍କର ଗୋଟେ ଭଲ ହିଟ୍ ହେଇଥିଲା।
ମୁଭିଟି କମ୍ପ୍ଲିଟ୍ ଫ୍ୟାମିଲି ଷ୍ଟୋରି ଆଉ ପୁରା କମେଡିକୁ ନେଇକି ଆଧାରିତ। ଆଶା କରୁଛି ଆପଣମାନେ ସମସ୍ତେ ମୁଭି ଯାଆନ୍ତୁ, ଦେଖନ୍ତୁ, ବହୁତ ପରିମାଣରେ ଭଲ ପାଇବା ଦିଅନ୍ତୁ। ବହୁତ ଏକ୍ସାଇଟେଡ୍ ଅଛି। ଆଶା କରୁଛି ମୁଭିଟି ଭଲ ଯାଉ। ଭଗବାନଙ୍କ ଦୟାରୁ ସମସ୍ତେ ତ ପ୍ରାର୍ଥନା କରୁଛୁ ମୁଭିଟି ଆମର ଭଲ ଯାଉ। ଆଶା ବି ଅଛି ସବୁ ମୁଭି ଭଳିଆ ଏଇଟା ବି ବହୁତ ହି ଭଲ ମୁଭି।
ଶ୍ରୀମାନ ଶ୍ରୀଯୁକ୍ତ ଗୋଟେ କମେଡି ସିନେମା। ନିରଞ୍ଜନ ବେହେରା ଯିଏକି ଡାଇରେକ୍ଟର, ବହୁତ ଭଲ ଡାଇରେକ୍ଟର। ସେ ଏଇଟା ଟାଇପ୍ର ଭଲ ଡାଇରେକ୍ସନ ଦିଅନ୍ତି। ମୁଁ ଆଶା କରୁଛି ଏ ସିନେମାଟି ବହୁତ ଭଲ ହେବ। ସାନୁ, ସସ୍ମିତା, ଲିପ୍ସା ଇତ୍ୟାଦି, ଟିଲୁ ଭାଇ ସବୁ ବହୁତ ଭଲ ଆର୍ଟିଷ୍ଟ ବି, ବବି ମିଶ୍ର ବହୁତ ଭଲ ଆର୍ଟିଷ୍ଟ ବି ଅଛନ୍ତି।